ବାଚ୍ୟାର୍ଥରେ କୌଣସି ଚମତ୍କାରିକତା ନଥାଏ, ତ ସେଇଟା କେବଳ ଇନଫର୍ମେସନ୍ ଦେଇଥାଏ। କିନ୍ତୁ ବ୍ୟଙ୍ଗାର୍ଥ କ'ଣ କରେ? ଚମତ୍କାର ପ୍ରତୀତ ହେଇଥାଏ ଆଉ ଆନନ୍ଦ ସୃଷ୍ଟିର କାରଣ ହୁଏ। ତ ଜଣେ ଯଦି ବ୍ୟଙ୍ଗାର୍ଥକୁ ବୁଝିପାରେ, ସେ ରିଅଲି ସେ କାବ୍ୟର, ସେ ଲେଖାର ଆନନ୍ଦଟା ପାଇପାରିବ। ଯେଉଁଭଳି ଭାବରେ ମୁଁ କହୁଥିଲି, ଆମେ ଯଦି ଗୋଧୂଳିର ବାଘକୁ ନର୍ମାଲି ପଢ଼ିବା, ତା'ର ବାଚ୍ୟାର୍ଥରେ ପଢ଼ିବା, ଆମକୁ ଉପନ୍ୟାସଟା ବୋର୍ ଲାଗିବ ନିଶ୍ଚୟ। ଏଥିରେ ସମସ୍ତେ ସହମତ ଥିବ ଯେଉଁମାନେ ତାକୁ ପଢ଼ିଛ। କିନ୍ତୁ ଯଦି ଆମେ ତା'ର ବ୍ୟଙ୍ଗାର୍ଥକୁ ଦେଖିବା, ତାହେଲେ ଏତେ ଆନନ୍ଦ ସେଇଟା ସୃଷ୍ଟି କରିବ, ବହୁତ ଗୋଟେ ଦିବ୍ୟ ଆନନ୍ଦ ଅନୁଭବ ହେବ। ତ ସେଥିପାଇଁ ବାଚ୍ୟାର୍ଥ ବ୍ୟଙ୍ଗାର୍ଥର କାର୍ଯ୍ୟ ଅଲଗା ଅଲଗା ହେଇଥିବାରୁ ସେମାନଙ୍କ ଭିତରେ ଯେଉଁ ଭେଦ ଦେଖାଯାଏ ତାକୁ କାର୍ଯ୍ୟଭେଦ କହନ୍ତି। ମାନେ କାର୍ଯ୍ୟଭେଦ କ'ଣ ନା ଉଭୟର କାର୍ଯ୍ୟ ଅଲଗା। ସେ ଇନଫର୍ମେସନ୍ ଦେଉଛି କିଏ ବାଚ୍ୟାର୍ଥ, କିଏ ଆନନ୍ଦ ଦେଉଛି କିଏ ବ୍ୟଙ୍ଗାର୍ଥ। ଏଇଟା ହେଉଛି କାର୍ଯ୍ୟଭେଦ। ତାପରେ ନେକ୍ସଟ ଆସିଲା ଆମର ପ୍ରତୀତି ବା ଜ୍ଞାନଭେଦ। ବାଚ୍ୟାର୍ଥ କେବଳ ମାତ୍ର ରୂପରେ ପ୍ରତୀତ ହେଇଥାଏ, ମାନେ ଆଉଟର ଫର୍ମରେ ଆମେ ତାକୁ ଦେଖିବାକୁ ପାଇବା, ସେଥିରେ କିଛି ଆନନ୍ଦ ବା ଚମତ୍କାର ନଥାଏ ଯେମିତି କହିଲି। କିନ୍ତୁ ବ୍ୟଙ୍ଗାର୍ଥ ସୁଖ, ଚମତ୍କାର, ବିଷୟଜ୍ଞାନ ଦେଇଥାଏ, ମାନେ ଇନର ବିଷୟଟା ଦେଇଥାଏ। ସେଥିପାଇଁ ଆମେ ଦେଖିବା ବାଚ୍ୟାର୍ଥର ପ୍ରତୀତି ମାନେ ଜ୍ଞାନଟା ଅଲଗା ଆଉ ବ୍ୟଙ୍ଗାର୍ଥର ଜ୍ଞାନଟା ଅଲଗା। ଇଏ ବାହ୍ୟ ଜ୍ଞାନ ଦେଇଥାଏ କିଏ ବାଚ୍ୟାର୍ଥ, ଆଉ ବ୍ୟଙ୍ଗାର୍ଥ ଅନ୍ତର୍ଜ୍ଞାନ ଦେଇଥାଏ। ତ ଏଇ ଭେଦକୁ ତେଣୁ ଆମେ ଜ୍ଞାନ ଭେଦ କହିବା ବା ପ୍ରତୀତି ଭେଦ ବୋଲି କହିବା। ନେକ୍ସଟ ଆସିଲା ଆଶ୍ରୟ ଭେଦ। ତ ଗୋଟେ ବାଚ୍ୟର ଆଶ୍ରୟ କେବଳ ଶବ୍ଦ, ସେ କେବଳ ସେ ଶବ୍ଦ, ଯାହା ସେ ଶବ୍ଦ ଦୁଶୁଛି ସେଇଟା ହିଁ ତାର ଆଶ୍ରୟ। କିନ୍ତୁ ବ୍ୟଙ୍ଗ୍ୟର ଆଶ୍ରୟ ହେଉଛି ପଦ, ଶବ୍ଦାଂଶ, ଅର୍ଥ, ରଚନା, ବର୍ଣ୍ଣ, ଏସବୁ ଗୁଡ଼ାକ ହେଉଛି ତାର ଆଶ୍ରୟ। ତ ସେଥିପାଇଁ ଉଭୟଙ୍କର ଆଶ୍ରୟ ଅଲଗା ହେଇଥିବାରୁ ତାର ଯେଉଁ ଡିଫରେନ୍ସଟା ହୁଏ ତାକୁ ଆମେ ଆଶ୍ରୟ ଭେଦ ବୋଲି କହୁ। ନେକ୍ସଟ ଆସିଲା କାଳଭେଦ। ବାଚ୍ୟାର୍ଥର କାଳ ଆଉ ବ୍ୟଙ୍ଗାର୍ଥର କାଳଟା ହେଉଛି ଅଲଗା। କାଳ ମାନେ ବାଚ୍ୟାର୍ଥ ଆମେ କେତେବେଳେ ଅନୁଭବ କରିବା ଆଉ ବ୍ୟଙ୍ଗାର୍ଥ ଆମେ କେତେବେଳେ ଅନୁଭବ କରିବା। ବାଚ୍ୟାର୍ଥକୁ ପ୍ରଥମେ ଆମେ ବୁଝୁ, ବ୍ୟଙ୍ଗାର୍ଥକୁ ଆମେ ପରେ ବୁଝୁ। ଯେମିତି ପ୍ରଥମ ଥର ପଢ଼ିଲେ କେବଳ ବାଚ୍ୟାର୍ଥ ବୁଝିଲ, ଦ୍ୱିତୀୟ ଥର ପଢ଼ିଲେ ବ୍ୟଙ୍ଗାର୍ଥ ବୁଝିଲ। କିନ୍ତୁ ବେଳେବେଳେ କ'ଣ ହୁଏ, ଯେଉଁମାନେ ବହୁତ ମାନେ ସହୃଦୟ ବୁଝିପାରନ୍ତି, ସେମାନେ ହୁଏତ ଇନଷ୍ଟାଣ୍ଟଲି ବୁଝିପାରନ୍ତି, କିନ୍ତୁ ତଥାପି ବି ଯେମିତି ଯାଆଁଳା ଛୁଆ ଏକା ସହିତ ଜନ୍ମ ହେଲେ ବି ପ୍ରଥମ ଆଉ ଦ୍ୱିତୀୟ ଛୁଆ ଭିତରେ ଯେମିତି କିଛି ସମୟର ଡିଫରେନ୍ସ ରହିବ ହିଁ ରହିବ, ଠିକ୍ ସେମିତି ବାଚ୍ୟାର୍ଥ ବ୍ୟଙ୍ଗାର୍ଥ ଭିତରେ ଡିଫରେନ୍ସ ରହିବ ହିଁ ରହିବ। ତ ଏଇ ଯେଉଁ ଡିଫରେନ୍ସଟାକୁ ଆମେ କାଳଭେଦ ବୋଲି କହୁ। ବାଚ୍ୟାର୍ଥ ସବୁବେଳେ ପ୍ରଥମେ ବୁଝି ହୁଏ, ବ୍ୟଙ୍ଗାର୍ଥ ସବୁବେଳେ ଦ୍ୱିତୀୟରେ ବୁଝି ହୁଏ। ତେଣୁ ଉଭୟର ବୁଝିବା ସମୟରେ ପାର୍ଥକ୍ୟ ଥିବାରୁ ଆମେ ତାକୁ କାଳଭେଦ ବୋଲି କହିବା। ତାପରେ ନେକ୍ସଟ ଆସୁଛି ବିଷୟଭେଦ। ତ ଗୋଟିଏ ବିଷୟ ବ୍ୟଙ୍ଗାର୍ଥ ଦ୍ୱାରା ଭିନ୍ନ ଭିନ୍ନ ବ୍ୟକ୍ତିଙ୍କ ନିକଟରେ ଭିନ୍ନ ଭିନ୍ନ ହେଇପାରେ। ଦେଖ, ଗୋଧୂଳିର ବାଘରୁ ମୁଁ ଯାହା ଅର୍ଥ ବାହାର କଲି, ହୁଏତ ତୁମେ ସେ ଅର୍ଥ ବାହାର କରିନପାର, କିଛି ଅଲଗା ଅର୍ଥ ବାହାର କରିପାର। ସେମିତି ଆଉ ଗୋଟେ ଉପନ୍ୟାସ ଉଦାହରଣ ଦେବି, ପ୍ରତିଭା ରାୟଙ୍କର ଶେଷ ଈଶ୍ୱର ଉପନ୍ୟାସ, ଯେଉଁଥିରେ ସେ କେତେ ଗୁଡ଼ିଏ ଶବ୍ଦ ବ୍ୟବହାର କରୁଛନ୍ତି, କୋଳିଡାଲା, ୟାନା, ମାସା, ଏସବୁ ୱାର୍ଡ଼ ଅଛି, ଯାହାର ଅର୍ଥ ସେ ଯାହା ଭାବି ଦେଇଛନ୍ତି, ମୁଁ ଯାହା ବୁଝିଲି ଆଉ ତୁମେ ଯାହା ବୁଝିଲ ତା ଭିତରେ ବହୁତ ପାର୍ଥକ୍ୟ ଆସିପାରେ। ତେଣୁ ଗୋଟେ ବ୍ୟଙ୍ଗାର୍ଥ ସମସ୍ତଙ୍କ ପାଇଁ ତା'ର ଅର୍ଥ ଅଲଗା ବି ହେଇପାରେ, ସେଇଟା ସମସ୍ତଙ୍କ ପାଇଁ ସମାନ ନୁହଁ। ଯେମିତି ଆମେ ଦେଖିବା ଆମର ସପ୍ତମ ଋତୁ କବିତା ହେଲା, ସପ୍ତମ ଋତୁର କବିତା, ସପ୍ତମ ଋତୁ କବିତାର ଅର୍ଥ ସମସ୍ତଙ୍କ ପାଇଁ, ସମସ୍ତେ ତାକୁ ଅଲଗା ବୁଝିପାରନ୍ତି। ଆଉ ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତା 1962, ତାର ଅର୍ଥ ବି ସମସ୍ତେ ଅଲଗା ବାହାର କରିପାରନ୍ତି। କ'ଣ ତାର ଅର୍ଥ ବାହାର କରିବା ସେଇଟା ସମସ୍ତଙ୍କ ପାଇଁ ଅଲଗା। ତେଣୁ ବ୍ୟଙ୍ଗାର୍ଥଟା ସମସ୍ତଙ୍କ ପାଇଁ ଅଲଗା ହେଉଥିବାରୁ ତାକୁ ବିଷୟ ଭେଦ ବୋଲି କୁହାଯାଏ। କିନ୍ତୁ ବାଚ୍ୟାର୍ଥ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ବ୍ୟଙ୍ଗାର୍ଥର ବିଷୟ ମାନେ ତାକୁ ବୁଝିବା ସମସ୍ତଙ୍କ ପାଇଁ ଡିଫରେଣ୍ଟ ହେଇପାରେ। ତ ଏଇଟା ହେଉଛି 9ଟା ଭେଦ। ତ ଏ 9ଟା ଭେଦ ଆମର ଧ୍ୱନି ସିଦ୍ଧାନ୍ତରେ ରହିଛି। ତ ସେ ଯାହା ହଉ, ଏ ସବୁ ଜିନିଷ ର କନକ୍ଲୁଜନ୍ ହେଉଛି ବ୍ୟଙ୍ଗାର୍ଥ ଉପରେ କାବ୍ୟର ସୌନ୍ଦର୍ଯ୍ୟ ନିର୍ଭରଶୀଳ। ଏଇ ବ୍ୟଙ୍ଗାର୍ଥ ମାଧ୍ୟମରେ କାବ୍ୟର ଆନନ୍ଦ ଲାଭ ହେଇଥାଏ। ତେଣୁ ଆନନ୍ଦ ବର୍ଦ୍ଧନ ବ୍ୟଙ୍ଗାର୍ଥକୁ ଧ୍ୱନି ବୋଲି କହି ତାକୁ କାବ୍ୟର ଆତ୍ମା ବୋଲି ସ୍ୱୀକୃତି ଦେଇଛନ୍ତି। ପୁରା କଥାର କନକ୍ଲୁଜନ୍ ହେଉଛି ଏତିକି ଯେ ଆନନ୍ଦ ବର୍ଦ୍ଧନ ବ୍ୟଙ୍ଗାର୍ଥକୁ କହିଲେ ଧ୍ୱନି ଆଉ ତାକୁ କାବ୍ୟର ଆତ୍ମା ବୋଲି କହିଲେ। ଧ୍ୱନି କହିଲେ ବିଲକୁଲ ମଧ୍ୟ କୌଣସି ସାଉଣ୍ଡ ଅର୍ଥରେ ଏଇଠି ଦେଖ ନୁହଁ, ପୁରା କନସେପ୍ଟ ଚେଞ୍ଜ ହେଇଗଲା। ବ୍ୟଙ୍ଗାର୍ଥ ହେଉଛି ଧ୍ୱନି, ହେଲା। ତାର ଆଧାର ଥିଲା, ଆମେ କେଉଁଠୁ ଆରମ୍ଭ କରିଥିଲେ? ଧ୍ୱନି ମାନେ ନାଦ, ଯେଉଁଟା କାନକୁ ଶୁଣାଯାଏ, କିନ୍ତୁ ସେଇଠୁ ତାର ପୁରାପୁରି ଭାବରେ ଅର୍ଥ ବଦଳିଗଲା, ବ୍ୟଙ୍ଗାର୍ଥ ହେଉଛି ଧ୍ୱନି। ତ ଧ୍ୱନି ଶବ୍ଦଟା, ପ୍ରତ୍ୟେକ ଶବ୍ଦ ଗୋଟେ ଅର୍ଥରେ ସେ ଶବ୍ଦର ଉଦ୍ଭବ ହେଇଛି, ଆମେ ତାକୁ ଅଲଗା ଅର୍ଥରେ ବ୍ୟବହାର କରୁଛେ। ଯେମିତି ମୁଁ ବହୁତ ସମୟରେ କହିଥିବି ତିଳରୁ ତୈଳ ହେଇଛି, ମାନେ ରାଶିରୁ ଯେଉଁ ଲିକ୍ୱିଡ଼ଟା ବାହାରେ ସେଇଟା ତୈଳ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ସୋରିଷରୁ ବାହାରିଲେ ବି ତାକୁ କହୁଛେ ତୈଳ। ସେମିତି ମାନେ ଇଭେନ୍ ମାଟିରୁ ବାହାରିଲେ ବି ତୈଳ, ସବୁ ଜିନିଷକୁ ତୈଳ ବୋଲି କହୁଛେ। ତ ତାର ମିନିଂଟା ଯେମିତି ଚେଞ୍ଜ ହେଇଛି, ତ ସେମିତି ଧ୍ୱନିଟା ପ୍ରକୃତ ଅର୍ଥ ତାର ହେଉଛି ବ୍ୟଙ୍ଗାର୍ଥ, ମାନେ ଯେଉଁଟା ଆମେ ବୁଝୁ, ରିଅଲାଇଜ୍ କରୁ, ସେଇଟା ହେଉଛି ବ୍ୟଙ୍ଗାର୍ଥ। କିନ୍ତୁ ସେଇଟା କେବଳ ଗୋଟେ ସାଉଣ୍ଡ ଭାବରେ ନିଆଯାଉଛି। ଯଦି କେବଳ ସାଉଣ୍ଡ ହେଇଥାନ୍ତା, ଆମେ ତାକୁ ଧ୍ୱନି ବିଜ୍ଞାନରେ, ଫୋନେଟିକ୍ସରେ ପଢ଼ିଥାନ୍ତେ, ଏଇଠି ନୁହଁ। ତେଣୁ ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱରେ ଏଇଟା ଭାରି ଗୁରୁତର ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଭାବରେ ନିଆହେଇଛି। ଏଇଟା ହେଉଛି ଧ୍ୱନିର ଇଣ୍ଟ୍ରୋଡକ୍ସନ୍ କେବଳ ଥିଲା। ଏବେ ଆମେ ଧ୍ୱନି ଭିତରକୁ ରିଅଲି ପଶିବା, ହେଲା। ତ ଧ୍ୱନିର ଇଣ୍ଟ୍ରୋଡକ୍ସନ୍ କ'ଣ? ବ୍ୟଙ୍ଗାର୍ଥ ହେଉଛି ଧ୍ୱନି। ତ ବ୍ୟଙ୍ଗାର୍ଥ କ'ଣ ସେଇଟା ତୁମେମାନେ ବୁଝିସାରିବଣି। ତ ଏବେ ଆମେ ଦେଖିବା ଧ୍ୱନି କିଭଳି ଭାବରେ ଆମର ଓଡ଼ିଆ ସାହିତ୍ୟରେ ଆମେ ତାକୁ ଦେଖିବାକୁ ପାଇବା। ତେବେ ଉପେନ୍ଦ୍ର ଭଞ୍ଜ କହିଲେ ଲାବଣ୍ୟବତୀରେ, ପଦ ସରଳ ଧ୍ୱନିରେ ମାନସ ମୋହିବ। ପ୍ରଥମ ଛନ୍ଦରେ ଏଇଟା କହୁଛନ୍ତି, ପଦ ସରଳ ଧ୍ୱନିରେ ମାନସ ମୋହିବ। ତ ମାନସ ମୋହିବା ପାଇଁ ତା ଭିତରେ ଧ୍ୱନି ରହିବା ଦରକାର, ହେଲା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କହୁଛନ୍ତି ଧ୍ୱନିକାକୁ ଉକ୍ତି ରୂପକ, ମାନେ ଧ୍ୱନି ହିଁ ରୂପକ ଭାବରେ ପ୍ରତିଫଳିତ ହେବ। ବୈଦେଶ ବିଳାସରେ ଉପେନ୍ଦ୍ର ଭଞ୍ଜ କହୁଛନ୍ତି ବିଭୂଷିତ ଧ୍ୱନି ପ୍ରାନ୍ତ ଜମକେ। ଏଇଠି ବି ଧ୍ୱନି କଥା ଆସିଲା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ପୁଣି କହୁଛନ୍ତି ଆଶ୍ଲେଷ ଧ୍ୱନି ଶ୍ଲେଷ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ପୁଣି କହୁଛନ୍ତି ଶୃଙ୍ଖଳା ଧ୍ୱନି ଘେନ, ହେଲା। ସେମିତି ସୁଭଦ୍ରା ପରିଣୟରେ କହୁଛନ୍ତି ସ୍ଫୋଟ ଆଶୟରେ ପୁନରୁକ୍ତି ଭାସେ ଯେ ସର୍ବକବିଚିତ୍ତ ସୁପଦ ଆଶୟ କରୁ ମୋହିତ। ତ ଏଇଠି ସ୍ଫୋଟ ଧ୍ୱନି କଥା ଆସିଲା। ତ ଏଇଠି ସବୁଠି ସେ ଧ୍ୱନି ଉପରେ ଗୁରୁତ୍ୱ ଦେଉଛନ୍ତି, ହେଲା। ତୁମର ପରୀକ୍ଷାରେ ପ୍ରଶ୍ନ ଆସିବନି ଏଇ ପଦ ଗୁଡ଼ିକ କେଉଁଠୁ ଆସିଛି, ଏମିତି ଆସିବନି ତୁମର ଧ୍ୱନିକୁ ନେଇକି। ମୁଁ ଏଇଟା କେବଳ କହିଲି, ତୁମେ ଯେତେବେଳେ ପିଲାଙ୍କୁ ପଢ଼େଇବ ଆଗକୁ, ସେତେବେଳେ ଧ୍ୱନିକୁ କେତେ ଗୁରୁତ୍ୱ ଯେ ଦେଇଛନ୍ତି ଆମର ରୀତିଯୁଗର କବିମାନେ, ଆମର କବିମାନେ, ସେଇଟା ତୁମେ ପ୍ରତିପାଦିତ କରିବା ପାଇଁ ପିଲାଙ୍କୁ ନିହାତି କହିବ। ତ ମୁଁ ତୁମକୁ ବାରମ୍ବାର କହିଛି ଯେ କେବଳ ନେଟ୍ରେ କ୍ୱାଲିଫାଇ କରିଦେବା, କୌଣସି SSB, PGT କିଛି କ୍ୱାଲିଫାଏ କରିଦେବା କେବଳ ଆମର ଲକ୍ଷ୍ୟ ନୁହଁ। ଆମର ମାନେ ତୁମର ଲକ୍ଷ୍ୟ ନୁହଁ। ଲକ୍ଷ୍ୟଟା ହେଉଛି ବାସ୍ତବରେ କ'ଣ? ପିଲାଙ୍କ ପାଖରେ ଉଚିତ ଜ୍ଞାନ ପହଞ୍ଚାଇବା। ଏଇଟା ଆରମ୍ଭ, ତାର ବେସ୍ ହେଲା। ତେଣୁ ଏଇଟା ପରୀକ୍ଷାରେ ଏଇ ଜିନିଷଟା ନ ଆସିଲେ ବି ମୁଁ ତୁମକୁ ଏଥିପାଇଁ କହିଲି, ଏଇଟା ତୁମେ ଜାଣିବା ଜରୁରୀ, ପିଲାଙ୍କୁ ତୁମେ ବୁଝେଇବା ଜରୁରୀ ଆଗକୁ ଯେ କାହିଁକି ଧ୍ୱନିକୁ ଏତେ ଗୁରୁତ୍ୱ ଦିଆଗଲା, ହେଲା। ରଘୁନାଥ ହରିଚନ୍ଦନ କହୁଛନ୍ତି ଲୀଳାବତୀ କାବ୍ୟରେ, ଧ୍ୱନି ହୋଇ ଯେ ଅଳଙ୍କାର ଏଠାରେ ପ୍ରକାଶ କଲି ତାହାର, ହେଲା, ଲୀଳାବତୀ କାବ୍ୟରେ। ଲୋକନାଥ ବିଦ୍ୟାଧର କହୁଛନ୍ତି ଲକ୍ଷଣା ବ୍ୟଞ୍ଜନା ବକ୍ର ଧ୍ୱନି ଯମକ, ହେଲା, କେଉଁଥିରେ କହୁଛନ୍ତି? ରସକଳା କାବ୍ୟରେ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା କହୁଛନ୍ତି ଆଶ୍ରୟରେ କେଉଁଠାରେ ଧ୍ୱନି ପ୍ରକାଶିବ, ହେଲା, ତାଙ୍କର କେଉଁ କାବ୍ୟ ନା ଲଳିତ ଲୋଚନାରେ କହୁଛନ୍ତି। ପଦ୍ମନାଭ ଦେବ କହୁଛନ୍ତି ରସଧ୍ୱନି କବିତାର କଥା ବର ବନିତାରେ, ଏଇଟା କହୁଛନ୍ତି ଭାବବତୀ କାବ୍ୟରେ।
ସେମିତି ଦାଶରଥି ଦାସ ବୋଲି ଜଣେ କବି କହୁଛନ୍ତି, ଧ୍ୱନିବନ୍ତ ପଦ ପଦକରେ ହୋଇଥିବ। ତାଙ୍କର ବ୍ରଜବିହାର ବୋଲି ଗୋଟେ କାବ୍ୟ ଅଛି, ସେଇଠି କହୁଛନ୍ତି। ଦୀନକୃଷ୍ଣ ଦାସ କହୁଛନ୍ତି, କହିବାକୁ କହୁଥିବ ସ୍ନେହଗର୍ଭ ବାଣୀ। ତ ଏଇଥିରେ ସେ ଧ୍ୱନିକୁ ଗୁରୁତ୍ୱ ଦେଇଛନ୍ତି। ତ ଆମର କବିମାନଙ୍କ ଭିତରେ, ମାନେ ଫେମସ୍ କବିଙ୍କଠୁ ଆରମ୍ଭ କରିକି ଫେମସ୍ ନଥିବା କବିଙ୍କ ପର୍ଯ୍ୟନ୍ତ ସମସ୍ତେ କାବ୍ୟକୁ ଗୁରୁତ୍ୱ ଦେଇ, ମାନେ କାବ୍ୟରେ ଧ୍ୱନିକୁ ଗୁରୁତ୍ୱ ଦେଇଛନ୍ତି। ହେଲା, ତ କିଭଳି ଗୁରୁତ୍ୱ ଦେଇଛନ୍ତି ସେ ବିଷୟ ତ ଆମେ ଆଲୋଚନା କଲେ। ଏବେ ଆମେ ଦେଖିବା ଧ୍ୱନିକୁ ନେଇକି କାବ୍ୟ କେତେ ପ୍ରକାର। ଧ୍ୱନିର ଆଧାରରେ କାବ୍ୟ ତିନି ପ୍ରକାରର। ଗୋଟେ ହେଉଛି ଉତ୍ତମ କାବ୍ୟ, ଯାହାକୁ ଧ୍ୱନି କାବ୍ୟ ବୋଲି କୁହାଯାଏ। ଦ୍ୱିତୀୟ ଆସିଲା ମଧ୍ୟମ କାବ୍ୟ, ଯାହାକୁ ଗୁଣୀଭୂତ ବ୍ୟଙ୍ଗ୍ୟ କାବ୍ୟ ବୋଲି କୁହାଯାଏ। ତାପରେ ତୃତୀୟରେ ଆସିଲା ଅଧମ କାବ୍ୟ, ଯେଉଁଟା ହେଉଛି ଚିତ୍ରକାବ୍ୟ। ତ କାବ୍ୟ ଧ୍ୱନିକୁ ନେଇକି ତିନି ଭାଗରେ ବିଭକ୍ତ। ଉତ୍ତମ କାବ୍ୟ ବା ତାକୁ କହନ୍ତି ଧ୍ୱନି କାବ୍ୟ। ତ ପରୀକ୍ଷାରେ ପ୍ରଶ୍ନ ଆସିପାରିବ ଯେ ଧ୍ୱନି କାବ୍ୟ କେଉଁ ପ୍ରକାର କାବ୍ୟକୁ କୁହାଯାଏ। ଚାରିଟା ଅପସନ୍: ଉତ୍ତମ କାବ୍ୟ, ଗୁଣୀଭୂତ ବ୍ୟଙ୍ଗ କାବ୍ୟ, ଅଧମ କାବ୍ୟ, ଚିତ୍ରକାବ୍ୟ। କ'ଣ ତାର ଠିକ୍ ଉତ୍ତର ନା ଉତ୍ତମ କାବ୍ୟ ହେଉଛି ଧ୍ୱନି କାବ୍ୟ। ହେଲା, ତ ଯେଉଁ କାବ୍ୟରେ ବାଚ୍ୟାର୍ଥ ଅପେକ୍ଷା ପ୍ରତୀୟମାନ ଶବ୍ଦର ଚମତ୍କାରିତା ଅଧିକ ଥାଏ, ମାନେ ତାର ବ୍ୟଙ୍ଗାର୍ଥ ଅଧିକ ଥାଏ, ତେବେ ତାହାକୁ ଆମେ ଉତ୍ତମ କାବ୍ୟ ବା ଧ୍ୱନି କାବ୍ୟ ବୋଲି କହିବା। ତ କେବଳ ବ୍ୟଙ୍ଗାର୍ଥ ବୈଚିତ୍ର୍ୟପୂର୍ଣ୍ଣ ହେଲେ ଧ୍ୱନି କାବ୍ୟ ହେଇଯିବନି, ବାଚ୍ୟାର୍ଥର ସଙ୍ଗତି ମଧ୍ୟ ରକ୍ଷିତ ହେବାକୁ ପଡ଼ିବ। ମାନେ ବାଚ୍ୟାର୍ଥ ସହିତ ବ୍ୟଙ୍ଗାର୍ଥର କୋର୍ଡ଼ିନେସନ୍ ଥିବାର ଅଛି। ଇଏ ଗୋଟେକୁ ବୁଝାଉଥିବ, ସେ ଆଉ ଗୋଟେ ବୁଝାଉଥିବ, ହେବନି। ଫକୀରମୋହନଙ୍କ ଚିଠି ବାବଦରେ ସମସ୍ତେ ଜାଣିଥିବ। ହେଲା, ପାନ ଗୁଆ ଆଣିବୁ, ଏଇଟା ସମସ୍ତେ ଜାଣିଥିବ। ତ ସେଇଠି ତାଙ୍କର ଶବ୍ଦ କେବଳ ଗୋଟେ କୋଡ଼୍ ଭାବରେ ୟୁଜ୍ ହେଇଥିଲା, ତେଣୁ ତାଙ୍କର ଏ କଥାକୁ ଆମେ ଧ୍ୱନି କାବ୍ୟର ଏକ୍ଜାମ୍ପଲ୍ ଭାବେ ନେଇପାରିବାନି, କାହିଁକିନା ଏଇଠି ବାଚ୍ୟାର୍ଥ ବ୍ୟଙ୍ଗାର୍ଥର କୋର୍ଡ଼ିନେସନ୍ ନାହିଁ। ସେ ପ୍ରକୃତରେ ଯାହା ଲେଖିଥିଲେ ସେଇଟା ମିନ୍ କରୁନଥିଲେ, ସେ ଆଉ କିଛି ଅଲଗା ମିନ୍ କରୁଥିଲେ। ତେଣୁ ଏଇଟା ଆମର ଧ୍ୱନି କାବ୍ୟର ଏକ୍ଜାମ୍ପଲ୍ ଭାବରେ, ମାନେ ବୁଝିବା ପାଇଁ, କାବ୍ୟ ତ ନୁହଁ, ତାକୁ ବୁଝିବା ପାଇଁ ବି ଆମେ ତାକୁ ନେଇପାରିବାନି। ହେଲା, ତ କୋର୍ଡ଼ିନେସନଟା କେମିତି ରହିବ, ବ୍ୟଙ୍ଗାର୍ଥ କ'ଣ, ବାଚ୍ୟାର୍ଥ କ'ଣ, ମୁଁ କହିଥିଲି ତୁମକୁ ଏକ୍ଜାମ୍ପଲ୍ ଦେବି, ବର୍ତ୍ତମାନ ତୁମକୁ ସେ ଏକ୍ଜାମ୍ପଲ୍ ଦେବି। ତ ଧ୍ୱନିଗତ ବୈଶିଷ୍ଟ୍ୟ ଗୋଟେ କାବ୍ୟକୁ ଉତ୍ତମ କାବ୍ୟ କରିପାରେ ବା ତାକୁ ଅଧମ କାବ୍ୟ କରିପାରେ। ତେଣୁ ଗୋଟେ କାବ୍ୟର ମହତ୍ତ୍ୱ ଧ୍ୱନି ଦ୍ୱାରା ପ୍ରତିପାଦିତ ହେବ। ତେଣୁ ସାହିତ୍ୟ ଦର୍ପଣରେ ବିଶ୍ୱନାଥ କବିରାଜ କହିଛନ୍ତି, ବାଚ୍ୟାତି ଶାୟିନୀ ବ୍ୟଙ୍ଗୋ ଧ୍ୱନି ହିଁ ତତ୍ କାବ୍ୟମୁତ୍ତମମ୍। ଏଇଟା ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କାବ୍ୟ ମୁତ୍ତମମ୍। ହେଲା, ମାନେ କାବ୍ୟମ ଉତ୍ତମମ୍, ମାନେ କାବ୍ୟ ଭିତରେ ଉତ୍ତମ କାବ୍ୟ ଆମେ କାହା କହିବା ନା ବାଚ୍ୟତି ଶାୟିନୀ ବ୍ୟଙ୍ଗଃ ଧ୍ୱନି ତତ୍ କାବ୍ୟ ଉତ୍ତମମ୍। ସଂସ୍କୃତଟାକୁ ସନ୍ଧି ବିଚ୍ଛେଦ କରିଦେଲେ ବୁଝି ହେଇଯାଏ, ଆଉ ତା ମନେ ରଖି ବି ହୁଏ। ସନ୍ଧି ହେଇଥାଏ ବୋଲି ତୁମେମାନେ ପଢ଼ିବାରେ ବା କହିବାରେ ଅସୁବିଧା ହୁଏ, ନହେଲେ ସଂସ୍କୃତ ବହୁତ ସହଜ। ଆଉ ଥରେ କହୁଛି, ଏଇଟା ପରୀକ୍ଷାରେ ପରୀକ୍ଷାରେ ଆସିପାରେ। ବାଚ୍ୟାତି ଶାୟିନୀ ବ୍ୟଙ୍ଗେ ଧ୍ୱନି ତତ୍ କାବ୍ୟମ୍ ଉତ୍ତମମ୍। ସେଇ କାବ୍ୟକୁ ଆମେ ଉତ୍ତମ କାବ୍ୟ ବୋଲି କହିବା ଯେଉଁଥିରେ ଧ୍ୱନି ବ୍ୟଙ୍ଗାର୍ଥକୁ ଦେଇଥାଏ, ମାନେ ବ୍ୟଙ୍ଗାର୍ଥ ଥିଲେ, ଧ୍ୱନି ଥିଲେ ହିଁ ସେଇଟା ଉତ୍ତମ କାବ୍ୟ। ତ ଧ୍ୱନି କାବ୍ୟ ଭାବରେ ଆମେ ରସକଲ୍ଲୋଳକୁ, ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀକୁ ପ୍ରତିନିଧି ସ୍ଥାନୀୟ କାବ୍ୟ ଭାବେ ଦେଖିପାରିବା। ସେଥିରେ ବହୁତ ଧ୍ୱନିର ପ୍ରୟୋଗ ହେଇଛି। ତ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ରସକଲ୍ଲୋଳରୁ, ବ୍ୟଙ୍ଗାର୍ଥ ଓ ବାଚ୍ୟାର୍ଥ।
କରଇ ଚିନ୍ତା ତରଣୀ ପାଇଁ, କେଉଁ ତରୁଣୀ ପଚାରେ ଯାଇ। ହେଲା, ଲେଖ ସମସ୍ତେ, ଲେଖ ନାହିଁ, ଶୁଣ, ମନେ ରଖ, ଆର ଅର୍ଥ କ'ଣ ହେଲା ବୁଝ। କରଇ ଚିନ୍ତା ତରଣୀ ପାଇଁ, ତରଣୀ ମାନେ ଡଙ୍ଗା, କେଉଁ ତରୁଣୀ ପଚାରେ ଯାଇ, କେମନ୍ତ ହୋଇ ଯିବ ପୁରିଛି ଏ ଘନରସରେ, କୁମ୍ଭ ଭେଳାରେ ହୁଅନ୍ତି ପାରି, ତାହି ତ ନାହାନ୍ତି କରି, ମୋହ ନାୟକ ନାହାନ୍ତି ଯାଇଛନ୍ତି ସେପାରି। କରନ୍ତେ ଥିଲେ ଅବା ଯେ ଉପାୟ, ଏବେ ଯା ଯା ନଗର ଯାଏ, ଦେଖୁଛି ଆସିତ ଅନ୍ଧକାର ସର୍ବରି ଯେ। ରସକଲ୍ଲୋଳରେ କୁହାଯାଇଛି। କ'ଣ ଲାଗୁଛି ଆ ମିନିଂ କ'ଣ? ମାନେ ଗୋଟେ ନାଉରୀଟେ ବସିଥିଲା, ଏକାକୀ ନଦୀ କୂଳରେ ବସିଛି। ଗୋଟେ ତରୁଣୀ ଆସି କହିଲା, କେମିତି ଯିବ, ଏ ତ ଘନରସରେ ପୂରିଛି। ଘନରସ ମାନେ ଜଳ। ତ ବନ୍ୟା ଯୋଗୁଁ ନଦୀ ଜଳପୂର୍ଣ୍ଣ ହେଇଛି, ତ ଅବସ୍ଥାରେ କେମିତି ଯିବ? ତ କୁମ୍ଭ ଭେଳାରେ, କୁମ୍ଭ ଭେଳା ମାନେ କଳସୀ ଦ୍ୱାରା ନିର୍ମିତ ଭେଳା, ସେ ବ୍ୟବସ୍ଥା ଥିଲେ ହୁଏତ ତୁମେ ଯାଇପାରିଥାନ୍ତ, କିନ୍ତୁ ସେମିତି କୌଣସି ବ୍ୟବସ୍ଥା ନାହିଁ। ତ ମୋର ସ୍ୱାମୀ ଥିଲେ ତୁମ ପାଇଁ ଏଇଟା କରେଇ ଦେଇଥାନ୍ତେ, ତାଙ୍କୁ ଆସେ, କିନ୍ତୁ ସେ ସେଇ ନଦୀର ସେପାରିକୁ ଯାଇଛନ୍ତି, ଯେହେତୁ ବନ୍ୟା, ଏବେ ସେ ଆସିପାରିବେନି, ତେଣୁ ତୁମେ ଯିବ କେମିତି? ହେଲା, ତେଣୁ ତୁମେ ବର୍ତ୍ତମାନ ଯିବା କଥା ନ ଭାବିକି ଏଠି ରାତିରେ ରହିଯାଅ। ମାନେ ତରୁଣୀଟା ତୁମକୁ ଲାଗିବ କେତେ ଭଲ, ଗୋଟେ ରାସ୍ତାରେ ଯାଉଥିବା ଲୋକକୁ, ମାନେ ନାଉରିଆର ସ୍ତ୍ରୀ ଯେହେତୁ ତାର ଡ୍ୟୁଟି। ଏଇଟା କେଉଁଠି ବର୍ଣ୍ଣିତ ହେଇଛି ନା ରସକଲ୍ଲୋଳର ଷୋଡ଼ଶ ଛାନ୍ଦରେ, ବର୍ଷା ଋତୁର ବର୍ଣ୍ଣନା ହେଲା। ତ ବର୍ଷା ଋତୁ ବନ୍ୟା ହେଇଗଲା, ତେଣୁ ନାଉରୀର ପତ୍ନୀ କହିଲା ଯେ ଯିବ କେମିତି, ମୋ ସ୍ୱାମୀ ଥିଲେ ତୁମ ପାଇଁ ଭେଳା କରିଦେଇଥାନ୍ତେ, ବ୍ୟବସ୍ଥା କରିଥାନ୍ତେ, ଏତେ ବନ୍ୟାରେ କେମିତି ଯିବ, ତେଣୁ ଏଇଠି ବସନି, ଯାଇକି ଆରାମରେ ଶୁଅ। ତାର ଅର୍ଥ ହେଉଛି ଏଇଟା, କିନ୍ତୁ ଏଇଟା ତାର ବାଚ୍ୟାର୍ଥ। ବ୍ୟଙ୍ଗାର୍ଥ କ'ଣ? ପଥିକକୁ ଦେଖିକି ତରୁଣୀ କହୁଛି ଘନ ରସରେ ସେ ପୀଡ଼ିତ, ମାନେ ସେ ବିରହ ପୀଡ଼ିତା ନାରୀ, ମାନେ ତାକୁ ଶୃଙ୍ଗାର ପାଇଁ ଇଚ୍ଛା ହେଉଛି। ତ ଏ ସମୟରେ ପଥିକ ତାକୁ ଛାଡ଼ିକି ଯିବା ପାଇଁ ସେ ମନା କରୁଛି। ସେ କହୁଛି ତାର ସ୍ୱାମୀ ସେପଟକୁ ଯାଇଛନ୍ତି, ମାନେ ରାତିରେ ଆସିବେନି, ତେଣୁ ସେମାନେ ସେଫ୍, ଯାହା ବି କରିପାରିବେ। ତେଣୁ ସେ କହୁଛନ୍ତି କୁମ୍ଭ ଭେଳାରେ, କୁମ୍ଭ କହିଲେ ଏଇଟା ବକ୍ଷ ଅର୍ଥରେ ବୁଝିହେଲା, ହେଲା, କୁମ୍ଭ ଭେଳାରେ ପାରି ହେବା ପାଇଁ, ମାନେ ଘନରସକୁ ପାରି ହେବା ପାଇଁ ସେ କହୁଛି। ମାନେ ତାର ଗୋଟିଏ ଅର୍ଥ କ'ଣ? ପ୍ରଥମ ଅର୍ଥରେ ସେ ନାରୀ ପ୍ରତି ସମ୍ମାନ ଆସିବ, ଦ୍ୱିତୀୟ ଅର୍ଥରେ ଆରେ ଏ କ'ଣ କହିଲାଣି ଭଳିଆ ତୁମେମାନେ ଭାବିବ, ହେଲା। ତ ଏଇଥିରୁ ଆମେ ଜାଣିପାରୁ ଯେ ତାର ଦୁଇଟା ଅର୍ଥ ରହିଛି। ତ ଏଭଳି ଭାବରେ ମାନେ ତାର ବାହାର ଅର୍ଥ ଅଲଗା, ଭିତର ଅର୍ଥ ଯଦି ଅଲଗା, ତାହେଲେ ଆମେ ତାକୁ ବ୍ୟଙ୍ଗାର୍ଥ କହିବା। ତ ଏଇଟା ହେଉଛି ଧ୍ୱନିର ଉଦାହରଣ, ହେଲା। ତ ଧ୍ୱନିର ଉଦାହରଣ ଏଇଟା। ତୁମର ପରୀକ୍ଷାରେ ଯଦି ଗୋଟେ ପଙ୍କ୍ତି ଆସିବ, ତା ଭିତରେ କେଉଁ ସାହିତ୍ୟ ତତ୍ତ୍ୱ ରହିଛି, ଧ୍ୱନି କହିଲେ ଦେଖ ଏଇ ଜିନିଷ ହେଉଛି ଧ୍ୱନି, ଯେଉଁଥିରେ ତାର ଦୁଇଟା ମିନିଂ ଅଛି, ତାହେଲେ ସେଇଟା ହେଉଛି ଧ୍ୱନି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା, ବିଦଗ୍ଧ ଚିନ୍ତାମଣି। ଏଇଟା ମୁଁ ପଦଟା କହିବି, ତାର ଅର୍ଥ, ବାଚ୍ୟାର୍ଥ, ବ୍ୟଙ୍ଗାର୍ଥ ତୁମଠାରୁ ଶୁଣିବି, ହେଲା। ତୁମେମାନେ ଧ୍ୱନିକୁ କେତେ ପରିମାଣରେ ବୁଝିପାରୁଛ ଦେଖିବା। ପ୍ରବାସୀକେ କହେ ପ୍ରବାସିନୀ କି, କାହିଁ କରି ବଞ୍ଚିବା ନିଶିକି, ମୋ କାନ୍ତ ସେବନ୍ତୀ ନରପତିଙ୍କି, ସେ ଘେନି ମୁହିଁ ସର୍ବଦା ଏକାକୀ, ଚୌର ଭୟେ ଜାଗ୍ରତ ନୀତି, ନିଦରେ ଆସହେ କୁହ ଯୁବତୀ, କୁହେ ଯୁବତୀ। ଏଇଟା ବି ସେ ପ୍ରକାର ଅର୍ଥ। ଏଇଟା କହିଦେଉଛି ମୁଁ ତୁମକୁ, ଆଉ ଗୋଟେ ଇଣ୍ଟରେଷ୍ଟିଂଟେ ହୋମୱାର୍କ ଦେବି। ତ ଗୋଟେ ପ୍ରବାସୀ ରାତ୍ରି ଯାପନ ଉଦ୍ଦେଶ୍ୟରେ ସ୍ଥାନ ଅନ୍ୱେଷଣ କରୁଥିଲା। ଜଣେ ନାରୀ ତାକୁ କହୁଛି, ସ୍ୱାମୀ ରାଜକର୍ମଚାରୀ, ନରପତିଙ୍କୁ ସେବା କରୁଛନ୍ତି, ତେଣୁ ରାଜକର୍ମରେ ବ୍ୟସ୍ତ ରହୁଥିବାରୁ ସେ ଏକାକିନୀ, ଚୋର ଉପଦ୍ରବ ଯୋଗୁଁ ତାକୁ ନିଦ ହେଉନି, ତେଣୁ ସେ ଏଇଠି ଟିକେ ରହିଲେ ତାକୁ ସେଫ୍ ଫିଲ୍ ହେବ, ସେ ଶୋଇବ। ତ ଆମକୁ ଲାଗୁଛି ସେ ହେଲ୍ପ ମାଗୁଛି, ଦେଖିଲା ବେଳକୁ ସେ କ'ଣ କହୁଛି ଯେ ତା ସ୍ୱାମୀ ରାଜକାର୍ଯ୍ୟରେ ଦୂରରେ ରହୁଥିବାରୁ ସେ ଏକାକିନୀ, ତେଣୁ ସେ ବିରହିଣୀ, ଶୃଙ୍ଗାର ପାଇଁ ତାର ଇଚ୍ଛା ହେଉଛି। ତ ଚୋର ଭୟ ନିମିତ୍ତ ଉଜାଗର ରହି ରାତ୍ରି ଯାପନ କରୁଥିବାରୁ ପଥିକ, ମାନେ ପଥିକ ତ ରାତି ଉଜାଗର ଅଛି, ତେଣୁ ତା ସହିତ ଆନନ୍ଦରେ ଶୃଙ୍ଗାର କ୍ରୀଡ଼ା କରି ସେ ରାତି ଯାପନ କରିପାରେ। ଦେଖ, ଗୋଟେ ଜିନିଷ ଏଇଠି ସାମାଜିକ ଦୃଷ୍ଟିକୋଣରୁ ଯଦି ଦେଖିବା, ରୀତି ଯୁଗରେ ଏ ପରକୀୟା ପ୍ରୀତି କେତେ ପରିମାଣରେ ଥିଲା ସେଇଟା ଏଇଠୁ ଆମେ ଜାଣିପାରୁଛେ। ତ UPSCରେ ଯେଉଁମାନେ ପ୍ରିପେୟାର ହୁଅନ୍ତି ସେମାନଙ୍କର ପଡ଼େ, ମାନେ ସାମାଜିକ ପୃଷ୍ଠଭୂମି ଯେତେବେଳେ ପଡ଼େ, ସୋସାଇଟି କିଭଳି ଥିଲା ସେ ସମୟରେ, ରୀତିକାବ୍ୟକୁ ଆଧାର କରି ଯେତେବେଳେ ସେମାନେ ଲେଖନ୍ତି, ତ ଏଇସବୁ ଏକ୍ଜାମ୍ପଲ୍ ସେମାନଙ୍କୁ ଦେବାକୁ ହୁଏ, ହେଲା। ତ ସାମାଜିକ ପୃଷ୍ଠଭୂମି ମାନେ ସେ ସମୟର ସୋସାଇଟିର କ'ଣ କ'ଣ ଜିନିଷ ଥିଲା, ତ ଏଇଟା ସେ ସମୟର ସୋସିଆଲ ରିଫ୍ଲେକ୍ସନ୍ ଯେ ସେ ସମୟରେ ସୋସାଇଟିରେ ଏମିତି ସବୁ ଜିନିଷ ଘଟୁଥିଲା। ଏବେ ବି ହେଉଛି ଓଡ଼ିଶାରେ, ଆଜିକାଲି ନ୍ୟୁଜ୍ ଖୋଲିଲେ ସେୟା ହିଁ ଦିଶୁଛି। ଛାଡ଼ ସେ କଥା, ଆଉ କ'ଣ କହିବି। କିନ୍ତୁ ମାନେ କାବ୍ୟରେ ବି ସେ ଜିନିଷଟାକୁ ଲେଖୁଥିଲେ। ହଉ, ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସେମିତି ହିଁ ଦେଖ, ବ୍ୟଙ୍ଗାର୍ଥ ବାଚ୍ୟାର୍ଥ ଭିତରେ ସେମିତି ହିଁ ଜିନିଷ ଗୁଡ଼ାକ ଆସିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଯେଉଁଟାକି ଟିକେ ଇଣ୍ଟରେଷ୍ଟିଂ, ମାନେ ତାକୁ ଟିକେ ମଜାଳିଆ ଅଛି, ସେଇଟା ତୁମକୁ ଦେବି। କେଶବରାଜ ହରିଚନ୍ଦନଙ୍କର ରତିସିନ୍ଧୁ ସୁଲକ୍ଷଣା କାବ୍ୟ। ଏଇଟା ଗୋଟେ ଧ୍ୱନି କାବ୍ୟ, ଉତ୍ତମ କାବ୍ୟ ଧ୍ୱନି ଦୃଷ୍ଟିରୁ। ତ ଧ୍ୱନି ଦୃଷ୍ଟିରୁ କ'ଣ, ଧ୍ୱନି କାବ୍ୟ ହେଲେ ହିଁ ଆମେ ଉତ୍ତମ କାବ୍ୟ କହିବା। ଯେତେ ରସ ଥାଉ, ଯାହା ଥାଉ, ଧ୍ୱନି କାବ୍ୟ ନହେଲେ ସେଇଟା ଉତ୍ତମ କାବ୍ୟ ନୁହଁ। ଏଇଟା ମନ ଦେଇ ଶୁଣ, ଆର ଅର୍ଥ ତୁମେ କହିବ। କେଉଁ ଯୁବତୀ କହେ ଶୁଣ ନାଗର, ପଦ୍ମନୟନୀ ଶାଶୁ ମୋର। କେଉଁ ଯୁବତୀ କହେ ଶୁଣ ନାଗର, ପଦ୍ମନୟନୀ ଶାଶୁ ମୋର, ଶ୍ୱଶୁର ମୋର ଚନ୍ଦ୍ରପ୍ରାୟ, ପତି ମୋର ଅଟେ ସୁଧାକର। ଜାଣି ତୁ ନରହ ଦୁଆରେ ପଥିକ, ଯେବେ ରହିବୁ ବଡ଼ ସୁଖ ଲାଭିବୁ, ରଜନୀ ହେବୁ ଜାଗରୁକ। ତ ଏଇଠି ସେ ତାର ଶାଶୁଙ୍କୁ କହୁଛି ପଦ୍ମନୟନୀ। କେତେ ଭଲ ବୋହୂଟା, ଶାଶୁଙ୍କୁ ପଦ୍ମନୟନୀ ବୋଲି ଆଜିକାଲି କେଉଁ ବୋହୂ କହୁଛନ୍ତି, ସେ କହୁଥିଲା, ହେଲା। ଆଉ ଶ୍ୱଶୁର ହେଉଛନ୍ତି ଚନ୍ଦ୍ର ଭଳିଆ, ଆଉ ପତି ହେଉଛନ୍ତି ସୁଧାକର, ହେଲା। ଏସବୁ ଜିନିଷ ସେ କହୁଛି। ତ ପ୍ରକୃତର ବାଚ୍ୟାର୍ଥ କ'ଣ ଆଉ ତା'ର ବ୍ୟଙ୍ଗାର୍ଥ କ'ଣ, ଏଇଟା ହେଉଛି ତୁମମାନଙ୍କ ପାଇଁ ହୋମୱାର୍କ। କାଲି ଆମେ ଠିକ୍ ଏଇଠୁ ଆମର ଆଲୋଚନାକୁ ଆରମ୍ଭ କରିବା। ତୁମେ ମୋତେ ରାତିରେ ଆର ଅର୍ଥ ବାହାର କରିବ, କାଲି ମୋତେ କହିବ, ଆଉ ସେଇଟା ଡିସ୍କସନ୍ କରି ଆସନ୍ତାକାଲି ଆମର ପାଠପଢ଼ାକୁ ଆଗେଇ ନେବା।